ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ଅଡୁଆ। ଦାଖଲ ହୋଇଛି ଆଉ ଏକ ନୂଆ ଏଫଆଇଆର୍। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଏଫଆଇଆର୍ ରୁଜୁ କରିଛି। ଇଓଡବ୍ଲ୍ୟୁରେ ଅଭିଯୋଗ ଦାଖଲ ପରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସୋନିଆ ଏବଂ ରାହୁଲଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କ ନାଁରେ ଏତଲା ରୁଜୁ ହୋଇଛି। ସେମାନଙ୍କ ବିରୋଧରେ ଠକେଇର ମାମଲା ଲାଗିଛି। 2000 କୋଟି ଟଙ୍କାର ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍କୁ ଅକ୍ତିଆର କରିବା ସମୟରେ ସେମାନେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଏଥିରେ ଗାନ୍ଧୀ ପରିବାରର 76% ସେୟାର ଥିଲା। ସୂଚନା ଅନୁସାରେ ଅକ୍ଟୋବର 3 ତାରିଖରେ ଏଫଆଇଆର୍ ରୁଜୁ ହୋଇଥିଲା। ଏବେ ଏହାର ତଥ୍ୟ ସାର୍ବଜନୀନ ହୋଇଛି। ଇଡିର ଏକ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ 2000 କୋଟିର ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍କୁ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଚଞ୍ଚକତା କରି ହାତେଇଥିଲେ ସୋନିଆ ଏବଂ ରାହୁଲ। କୋଲକାତାରେ ଥିବା ଡୋଟେକ୍ସ ମର୍ଚାଣ୍ଟାଇଜ୍ ପ୍ରାଇଭେଟ ଲିମିଟେଡ୍ ନାମକ ସେଲ୍ କମ୍ପାନୀକୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ସେଲ୍ କମ୍ପାନୀ ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ପ୍ରଦାନ କରିଥିଲା, ଯାହା ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ର ଅଧିଗ୍ରହଣକୁ ସହଜ କରିଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ମାମଲାରେ ସୋନିଆ ଏବଂ ରାହୁଲଙ୍କ ସମେତ ଅନ୍ୟମାନେ ସାମିଲ ଅଛନ୍ତି। ଏଥିରେ ସାମ୍ ପିଟ୍ରୋଡାଙ୍କ ନାଁ ମଧ୍ୟ ରହିଛି। ଏଫଆଇଆର୍ରେ ତିନୋଟି କମ୍ପାନୀର ନାଁ ରହିଛି, ଯାହାର ତଦନ୍ତ କରାଯିବ। ଏପ୍ରିଲ 9 ତାରିଖରେ ଗାନ୍ଧୀ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ରାଉସ୍ ଆଭିନ୍ୟୁ କୋର୍ଟରେ ମାମଲା ଦୀର୍ଘଦିନ ହେବ ମାମଲା ଚାଲିଛି। ଡିସେମ୍ବର 16ରେ ମାମଲା ଉପରେ ରାୟ ପ୍ରକାଶ ପାଇପାରେ।